ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ମାଟି ମାଫିଆଙ୍କ ରାଜ, ଗରଦପୁର ବ୍ଲକରେ ବେଧଡ଼କ ଖୋଳାଯାଉଛି ଗୋଚର ଜମି। ପ୍ରଶାସନ ଚୁପ୍, ମାଟି ମାଫିଆ ମାଲାମାଲ। କଥାରେ ଅଛି ଜୋରଜାର ମୁଲକ ତାର। ଗରଦପୁର ବ୍ଲକରେ ବେଧଡ଼କ ଭାବରେ ଖୋଳାଯାଉଛି ଗୋଚର ଜମି। ଗତକାଲି ବନ୍ତଳା ପଞ୍ଚାୟତରେ କେନାଲ କାମ କରୁଥିବା ଠିକାଦାର ଗୋଚର ଜମି ଖୋଳି ମାଟି ନେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ସାଧାରଣ ଜନତା ବିରୋଧ କରିବାକୁ ଯାଇ ତହସିଲଦାର ଓ ଆର୍ଆଇଙ୍କୁ ଜଣାଇଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଯେପରି ଲାଗୁଛି ମାଟି ମାଫିଆ, ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଗୋଚର ଜମି ଖୋଳାଯାଉଛି। ତେଣୁ ପ୍ରଶାସନ ଗୋଚର ଜମି ଖୋଳୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ତହସିଲ ଆଗରେ ଧାରଣା ଦେବେ ବୋଲି ରଖିଥିଲେ ପ୍ରତିକ୍ରିୟା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମାନେ ଆଜ୍ଞା ସନାତନ ସେଠୀ, ତଳକୁସୁମା ଗ୍ରାମ ପଞ୍ଚାୟତ, ତେନ୍ତୋଳ ଗାଁ ନାମର।
ଆଉ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ?
ଏ ଆଜ୍ଞା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ମାନେ ଗୋଚର, ମାନେ ଗୋରୁ ଦଣ୍ଡା, ଯୋଉ ଗୋରୁମାନେ ଚରନ୍ତି।
ଆଉ ଏଠି କେଇ ଦିନ ହେଲାଣି ମାଟି ଉଠିଲାଣି?
ଇଏ ଆଜ୍ଞା ମୁଁ ତ କାଲି ନଥିଲି। ମୁଁ କାଲି ରାତିରେ ଆସି ଶୁଣିଲି ଯେ ଗାଁ ଦଣ୍ଡା ମାଟି ସବୁ ତଡ଼ା ହେଇଯାଇଛି। ଆଉ ଆଜ୍ଞା ମୁଁ ସକାଳୁ ସେଇଠୁ ଆର୍ଆଇ ପାଖକୁ ଫୋନ୍ ଲାଗିଲାନି, ତହସିଲଦାର କତିକି ଫୋନ୍ ଲଗେଇଲି। ସାର୍ ମୋତେ କହିଲେ ମୁଁ ଘଣ୍ଟାଏ ପରେ ତୁମ ସାଙ୍ଗରେ କଥା ହେବି, ଆଉ ନଚେତ ତୁମେ କାଲି ଆସ, ମୁଁ ବ୍ୟସ୍ତରେ ଅଛି। ଆଉ ଏମାନଙ୍କୁ ମାଟି ତାଡ଼ିବା ବନ୍ଦ କଲାବେଳକୁ ଏମାନେ କହୁଛନ୍ତି ଦଣ୍ଡା ପଡ଼ିଛି ଆମର, ଆମେ ତାଡ଼ିବା କଥା ତାଡ଼ିବୁ। ଇଏ ଆଜ୍ଞା ବନ୍ତଳା ଗାଁରେ ଯାଉଛି। ଏ ଦଣ୍ଡାଟା ଆଜ୍ଞା ବନ୍ତଳା ଗାଁରେ ଯାଉଛି। ଖାଲି ରେକର୍ଡ଼ ସିନା ଆଜ୍ଞା ବନ୍ତଳା, ଏଠି ବନ୍ତଳା ଲୋକ କେହି ଆସନ୍ତିନି। ତେନ୍ତଳ ଆଜ୍ଞା ଏଠି ଦଖଲରେ ଅଛି, ଏଠି ଗୋରୁ ଗାଈ ବାନ୍ଧୁଛି, ବିଲବାରି ଅଛି। ଆଉ ବନ୍ତଳା ଲୋକ ଆଜ୍ଞା ବେନିୟମ ହିସାବରେ ହେଲା, ବନ୍ତଳା ଲୋକ ବି ଆଜ୍ଞା ଗୋରୁ ଗାଈ ବାନ୍ଧନ୍ତି, ଆଣନ୍ତି, କିନ୍ତୁ ବନ୍ତଳା ଲୋକ ଆଜ୍ଞା କେହି ଶୁଣୁନାହାନ୍ତି। ସିଏ ଜବରଦସ୍ତି ଆଜ୍ଞା ମାଟି ତାଡ଼ୁଛନ୍ତି। ଯେମିତି ବନ୍ତଳାରେ ବହୁତ ଦଣ୍ଡାରେ ବି ମାଟି ତାଡ଼ି ସାରି।
ଗୋଚର ଶୂନ୍ୟ ହେବାକୁ ବସିଛି ଗରଦପୁର ବ୍ଲକ। ବର୍ତ୍ତମାନ ମାଟି ମାଫିଆ ଓ ଠିକାଦାରଙ୍କ ନଜରରେ ରହିଛି ଗୋଚର ଜମି। କେଉଁଠି ଗୋଚର ଜମି ଉପରେ ପାର୍କ ହେଉଛି ତ କେଉଁଠି ପାର୍କ ଏବଂ ଖେଳ ପଡ଼ିଆ ପାଇଁ ଗୋଚର ଜମି ତଡ଼ାଯାଇ କାମ କରାଯାଉଛି। ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଯେମିତି ଲାଗୁଛି ପ୍ରଶାସନର ଜାଣନ୍ତରେ ସବୁକିଛି ଘଟୁଛି। ଏ ଅଞ୍ଚଳ ପଶୁ ସମ୍ପଦ ଉପରେ ନିର୍ଭରଶୀଳ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ସମଗ୍ର ଗରଦପୁର ବ୍ଲକରେ ଯେଉଁଠି ଯେଉଁଠି ଗୋଚର ଜମି ଅଛି, ସେଠି ପ୍ରଶାସନର ଆଢ଼ୁଆଳରେ ହେଉ ବା ପ୍ରଶାସନର ଜାଣତରେ ହେଉ ଗୋଚର ଜମି ଖୋଳାଯାଉଛି। ଏଣୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେଣୁ ତୁରନ୍ତ ଏ ବାବଦରେ ତଦନ୍ତ କରି ମାଟି ମାଫିଆ ଠିକାଦାରଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,